ଗୋଆ ପରେ ପୁଣେରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପୁଣେର ସଦାଶିବପେଠ ଅଞ୍ଚଳରେ ରାମେଶ ଡାଇଇଂ ଭବନର ଛାତ ଉପରେ ଆଜି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପୁଣେ ମ୍ୟୁନିସିପାଲ କର୍ପୋରେସନ ଅଧିକାରୀମାନଙ୍କର କହିବା କଥା ଯେ ନିଆଁ ଲାଗିବା ପରେ ଏହା ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ 5ଟି ଗାଡ଼ି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଗୋଆ ପରେ ପୁଣେରେ ଭୟଙ୍କର ଅଗ୍ନିକାଣ୍ଡ। କିଛି ଦିନ ପୂର୍ବରୁ ଗୋଆରେ ଭୟଙ୍କର ଅଗ୍ନିକାଣ୍ଡରେ କିଛି ଲୋକଙ୍କର ଜୀବନ ବି ଯାଇଥିଲା ଆଉ ଆଜି ସଦାଶିବପେଠର ଅଟ୍ଟାଳିକାରେ ନିଆଁ ଲାଗିଛି। 5ଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ତାର ଉଦ୍ୟମ ବା ତାର ପ୍ରୟାସ ଜାରି ରଖିଛି। ଗୋଆ ପରେ ପୁଣେରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ମ୍ୟୁନିସିପାଲ କର୍ପୋରେସନ ଅଧିକାରୀଙ୍କ କହିବା କଥା ଯେ ନିଆଁ ଲାଗିବା ପରେ ଏହାର ପ୍ରଭାବ ଆଖପାଖ ଅଞ୍ଚଳକୁ ଦେଖିବାକୁ ମିଳିଥିଲା ଏବଂ ଆଖପାଖ ଅଞ୍ଚଳକୁ ନିଆଁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀର 5ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି।